ଦାଦନ ଖଟିବାକୁ ଯାଇ ହରେଇ ଦେଲେ ନିଜର ସମୟ, ବଞ୍ଚି ଥାଉ ଥାଉ ଘରେ ପାଳିଲେ ଦଶାହ କର୍ମ। ହଁ ଆଜ୍ଞା, ଏଭଳି ଏକ ବଡ଼ ଖବର ଲାଗିଛି ଆମ ହାତରେ। ଆପଣମାନେ ଜାଣିଲେ ଆପଣମାନଙ୍କ ପାଦତଳୁ ମାଟି ଖସିଯିବ। ଯାହାକି ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ତଳକୁସୁମା ଗ୍ରାମର ବଂଶୀଧର ମହାନ୍ତି ପରିବାରର ଅଭାବ ଅନଟନ ଭିତରେ ଦିନ କାଟୁଥିବା ବେଳେ ବାଦଲ ନାୟକ ନାମକ ଜଣେ ବ୍ୟକ୍ତି ଅସୁବିଧାର ସୁଯୋଗ ନେଇ ସୁରାଟରେ ଏକ କମ୍ପାନୀରେ ଚାକିରି ନାଁରେ କିଛି ଦିନ ଖଟାଇ ବଂଶୀଧରଙ୍କ ଦରମା ଟଙ୍କା ନେଇ ବାଦଲ ଫେରାର ହେବା ପରେ ବଂଶୀଧର ବନ୍ଧା ପଡ଼ିଗଲେ। ଠିକାଦାରଙ୍କ ନଜରବନ୍ଦୀରେ ରହି ଦୀର୍ଘ 30 ବର୍ଷ ରହିଗଲେ। ଯେତିକି ଦରମା ମିଳେ ସେଥିରେ ଚଳିବା ଅସମ୍ଭବ ହୋଇଥିବା ବେଳେ ଘରକୁ ଫେରିପାରି ନଥିଲେ ଏବଂ ଘର ସହିତ କୌଣସି ସମ୍ପର୍କ ରଖିପାରିନଥିଲେ। ଅନ୍ୟପଟେ ବଂଶୀଧରଙ୍କ ସ୍ତ୍ରୀ ଏକୁଟିଆ ଛୋଟ ଛୋଟ ତିନି ପିଲାଙ୍କୁ ଧରି ଅତି ଦୁଃଖରେ ଦିନ କାଟିଲେ। ଦିନେ ଖାଇଲେ ଦିନେ ଉପାସ। ଏପରି ଅବସ୍ଥାରେ ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ଦିନ ପରେ ଦିନ ଚାଲିଗଲା, କୌଣସି ଖୋଜ ଖବର ମିଳିଲା ନାହିଁ। ଗୋଟିଏ ବୋଲି ଭାଇ ଆତ୍ମହତ୍ୟା କଲେ, ପରେ ପରେ ବାପା ମା ଚାଲିଗଲେ, ପରେ ବଂଶୀଧରଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀ ଫେରିବା ବାଟକୁ ଚାହିଁ ଚାହିଁ ଚାଲିଗଲେ। ପରିବାର ଓ ସାହି ପଡ଼ିଶା ବଂଶୀଧର ଦୀର୍ଘ ବର୍ଷ ଧରି ନ ଫେରିବାରୁ ବଂଶୀଧରଙ୍କ ସ୍ତ୍ରୀ କୁନିଲତା ମହାନ୍ତି ଦେହାନ୍ତ ପରେ ପରିବାର ଓ ସାହି ପଡ଼ିଶା ମିଳିତ ଭାବରେ ବଂଶୀଧର ମୃତ ଭାବି ଓ ସ୍ତ୍ରୀ କୁନିଲତା ମହାନ୍ତିଙ୍କ ସହିତ ଦଶାହ କର୍ମ କରିଦେଲେ। ଏପଟେ ବଂଶୀଧର ମହାନ୍ତିଙ୍କ ଅଚାନକ ଜୀବିତ ଅବସ୍ଥାରେ ଗ୍ରାମରେ ପହଞ୍ଚିବାକୁ ନେଇ ଗ୍ରାମରେ ଓ ପରିବାରରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ହେଲେ ବଂଶୀଧର କ'ଣ ପାଇଁ ଗ୍ରାମକୁ ଫେରିନଥିଲେ, ଘଟଣାସ୍ଥଳରେ ପହଞ୍ଚି ପଚାରି ବୁଝିବା ପରେ ଜଣାପଡ଼ିଛି ବଂଶୀଧରଙ୍କୁ 30 ବର୍ଷ ଧରି ନଜରବନ୍ଦୀ କରାଯାଇଥିଲା ବୋଲି ଜଣାପଡ଼ିଛି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ପ୍ରକୃତରେ କ'ଣ ହୋଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।